ରାୟଗଡ଼ା ଜିଲ୍ଲାରେ ଅନେକ ପ୍ରତିଭାଶାଳୀ ଖେଳାଳି ଓ ଖେଳବିତ୍ମାନେ ଅଛନ୍ତି। ସେମାନଙ୍କୁ ଉଚିତ ପ୍ରୋତ୍ସାହନ ଓ ସୁଯୋଗ ମିଳୁନଥିବା ହେତୁ ନିରାଶ ହୋଇଛନ୍ତି। ଖେଳାଳି ଓ କ୍ରୀଡ଼ାବିତ୍ମାନେ ଜିଲ୍ଲାପାଳଙ୍କ ସହିତ ମିଶି ଆଲୋଚନା କରି ଦାବିପତ୍ର ପ୍ରଦାନ କରିଥିଲେ। କ୍ରୀଡ଼ା ସଂସଦ ଗଠନ ବିଳମ୍ବ ଜାଣିବା ପରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଶେଖ ଆଲିନୁରଙ୍କ ଉପରେ ଜିଲ୍ଲାପାଳ ଅସନ୍ତୋଷ ପ୍ରକାଶ କରିଥିଲେ। ଜିଲ୍ଲା କ୍ରୀଡ଼ା ବିଭାଗକୁ ଏକ ମାସ ମଧ୍ୟରେ ଯଥାଶୀଘ୍ର କ୍ରୀଡ଼ା ସଂସଦ ଗଠନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଖେଳାଳିମାନେ କହିବା ଅନୁସାରେ କ୍ରୀଡ଼ା ଅଧିକାରୀ ଶେଖ ଆଲିନୁର କ୍ରୀଡ଼ା ସଂସଦରେ ଆଜୀବନ ସଦସ୍ୟତା ଫିଜ୍ 10,000 ଟଙ୍କା ନିର୍ଦ୍ଧାରଣ କରିଛନ୍ତି। ସେମାନେ ଗରିବ ଖେଳାଳି ଏତେ ଟଙ୍କା ଦେଇ ସଦସ୍ୟତା ଗ୍ରହଣ କରିପାରିବେ ନାହିଁ। ଉକ୍ତ ସଦସ୍ୟତା ଫିଜ୍ 500 ଟଙ୍କା କରାଯାଉ। ସରକାରୀ ଅଫିସରେ ଚାକିରି କରୁଥିବା ବ୍ୟକ୍ତିଙ୍କୁ ସଦସ୍ୟତା କରିବା ନିୟମ ନାହିଁ। ଯଦି ନିୟମ ଅନୁସାରେ ଚାକିରିଆମାନେ ଉପରସ୍ଥ ଅଧିକାରୀ ନିକଟରୁ ଅନୁମତି ପତ୍ର ଆଣିବାକୁ ପଡ଼ିପାରେ। ନିର୍ବାଚନ କରିବା ନିମନ୍ତେ ଏକ ଦିନ ବ୍ୟବଧାନ ରଖାଯାଇଥିଲା। ଜିଲ୍ଲା ଅଧିକାରୀ ଜାଣିଶୁଣି ଜିଲ୍ଲାର ଖେଳାଳିଙ୍କୁ ହଇରାଣ କରୁଛନ୍ତି ବୋଲି ଖେଳାଳିମାନେ ଅଭିଯୋଗ କରିଥିଲେ।
ସାର୍ ନମସ୍କାର, ମୋର ନାଁ ବାଡ଼ିଙ୍ଗି ଚାଣ୍ଟି, ମୋର ଘର କତାପେଟା। ମୁଁ ଗୋଟେ ସ୍ପୋର୍ଟସ୍ ପ୍ଲେୟର। ଆମେ ଦୁଇ ତିନି ଥର ବି ଆସିଥିଲୁ ମ୍ୟାଡ଼ାମକୁ ମିଶିବା ପାଇଁ, ଗ୍ରିଭେନ୍ସରେ ବି ଆସିଥିଲୁ, ଦେଖା କଲୁ। ମ୍ୟାଡ଼ାମ୍ ଯିଏ କହିଥିଲେ, DO ସାର୍ଙ୍କୁ ଦାୟିତ୍ୱ ଦେଇଥିଲେ, ଇଏ 10-20 ଦିନ ଭିତରେ ଇଲେକ୍ସନ୍ କରିବା ପାଇଁ କହିଛନ୍ତି। ହେଲେ ଇଲେକ୍ସନ୍ର 21 ତାରିଖ ଦିନ ଇଲେକ୍ସନ୍ ଅଛି। DO sir ମୋତେ ଫୋନ୍ କରି ଜଣାଇଥିଲେ, 21 ତାରିଖ ଦିନ ସେଇଦିନକା ନମିନେସନ୍ ହେବ, ସେଇଦିନକା ରିଜେକ୍ଟ ହେବ ବୋଲି କହୁଛନ୍ତି। ଆମେ କହୁଛୁ ଗୋଟେ ନମିନେସନ୍ ଆଗରେ ଗୋଟେ 2 ଦିନ 3 ଦିନ ଆମେ ଟାଇମ୍ ଦେଲେ ଆମେ କ'ଣ ପାଇଁ ରିଜେକ୍ଟ ହେଇଛି, କ'ଣ ପାଇଁ କରୁଛି, ଆମେ ସବୁ ବୁଝିପାରୁଛୁ ନା। ଆମକୁ ବି ଟାଇମ୍ ନାହିଁ ନା, 2-3 ଦିନ ଟାଇମ୍ ମାଗୁଛୁ। ତାପରେ କ'ଣ ବୋଲେ ଆମର ଯାହା ପାଇଁ ଆମେ ଡିଜବଲ୍ କରୁଛୁ, ପୁଣି ଥରେ ତାଙ୍କୁ ମେମ୍ବରସିପ୍ କରୁଛନ୍ତି, ମେମ୍ବରସିପ୍ ଫର୍ମ ବି ନେଇଯାଇଛନ୍ତି। ତାପରେ ଆମର ଯେ ମେମ୍ବରସିପ୍ ଫିଜ୍ଟା ଲାଇଫ୍ ମେମ୍ବର ପାଇଁ 10,000 7,000 କହୁଛନ୍ତି। ଆମେମାନେ ସ୍ପୋର୍ଟସ୍ ପିଲା, ଆମେ କେଉଁଠୁ ଆମେ ଦେଇପାରିବୁ? ସେଇଟା ପାଇଁ ବହୁତ ପିଲା ସ୍ପୋର୍ଟସ୍ ପିଲା ବି ଆଗକୁ ଆସୁନାହାନ୍ତି ଏତେ ପଇସା ବୋଲି। ସେଥିରେ ଏତେ ପଇସା ଦେଇକରି ଆମେ କ'ଣ କରିବୁ ବୋଲୁଛନ୍ତି। ତାର ଗୋଟେ ବାଇଲା ଥିବ, ବାଇଲା ଅନୁସାରେ ପ୍ରୋସେସ୍ କରିଲେ ହେବ ନା। ଆଉ ଗୋଟେ କ'ଣ ବୋଲେ ଯଦି ମେମ୍ବରସିପ୍ ହେଇପାରିବ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟର ତାହିଁରେ ନାହିଁ, ତାହିଁରେ ପୁରିବାର ନାହିଁ।
ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ
ଯଦି ହେଇପାରିବେ ବୋଲେ NOC ମାଗିକିରି ଆସନ୍ତୁ, ମେମ୍ବରସିପ୍ ହେଇପାରିବେ।
ଆସନ୍ତୁ।
ଏଇଟା ବି ଅଛି, ଆମେ ଇଣ୍ଡିଭିଜୁଆଲ କହିବାଟା ନାହିଁ। ଯଦି ଆପଣମାନେ ଜାଣିନାହାନ୍ତି, ବାହାରେ ବି ପଚାରିକିରି ଏଇଟା କରିପାରିବେ କି ବାଇଲାରେ ବି ଥିବ, ବାଇଲାରେ ଦେଖ।
ହୁଁ। ବାଇଲାର ଦେଖରେ। ହଁ
ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟର ଆଇରେ ଏଣ୍ଟ୍ରି ନାହିଁ, ଓନ୍ଲି ସ୍ପୋର୍ଟସ୍ ପର୍ସନ୍ ଲେଖା ହେଇଛି। ସ୍ପୋର୍ଟସ୍ ପିଲା state level, district level, national ପିଲାକୁ କହିଛନ୍ତି। ଏବେ PT ମାଷ୍ଟରମାନଙ୍କୁ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟମାନଙ୍କୁ ଆଇରେ ମେମ୍ବରସିପ୍ କରୁଛନ୍ତି। ମେମ୍ବରସିପ୍ ଯଦି PT ମାଷ୍ଟରମାନେ ହେଲେ ଆସିଲେ ବି ଅବଜେକ୍ସନ୍ ନାହିଁ, ତାଙ୍କର NOC ମାଗି ଆସିଲେ ମେମ୍ବରସିପ୍ ହେଇପାରିବ।
ହଁ।
ଏତିକି ମୁଁ କହୁ ଜାଣୁଛି। ନମସ୍କାର।
ମ୍ୟାଡ଼ାମ୍
ଆମ ଗ୍ରିଭେନ୍ସରେ ମିଶିଥିଲୁ ସାର୍, ଦୁଇ ତିନି ଥର ମିଶିଥିଲୁ। ଏ DO sir ଟିକେ ମ୍ୟାଡ଼ାମ୍ କହିଲେ କି କେଦିସ୍ ନ କଲେ ସାର୍ ରେସ୍ପଣ୍ଡ ବି ହେଉନାହିଁ ସାର୍।
ରେସ୍ପନ୍ସ
ହଁ, DO sir ରେସ୍ପଣ୍ଡ ବି ହେଉନାହିଁ ସାର୍।
କ'ଣ ଉଠେଇଲେ ଫଟୋ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।